ମହର୍ଷି କଲେଜର ବର୍ତ୍ତମାନର ଯିଏ ଏକ୍ଜାମ୍ ଇନଚାର୍ଜ, ମାନେ ଏତେ ସାରା ଏକ୍ଜାମ୍ ହେଲା, ଏଇଟା ଏକ୍ଜାମ୍ର ମନ୍ଥ, ମାର୍ଚ୍ଚ ଏପ୍ରିଲ ହେଲା ଏକ୍ଜାମ୍ର ମନ୍ଥ। ବର୍ତ୍ତମାନ ଏକ୍ଜାମ୍ ଇନଚାର୍ଜ ଆମର ଆମେରିକାରେ, ଆଉ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଯାହାଙ୍କର କାମ ଏକ୍ଜାମ୍ କଣ୍ଡକ୍ଟ କରିବା, ସିଏ ବର୍ତ୍ତମାନ ଛୁଟି କାଟିବାକୁ ସମର ଭ୍ୟାକେସନ୍ ଗୋଆରେ। ତ ଆମେ କ'ଣ ପାଇଁ ଏକ୍ଜାମ୍ ଦେବୁ? ଆମେ ବି ଯାଉଛୁ ବୁଲିବାକୁ। ତ ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଏଇଟା ନେବା କଥା, ଆକ୍ସନ୍ ଦେଖିବା କଥା। ଆମର ଟିଚର ମାନେ ଯାଉଛନ୍ତି 10ଟା ବେଳୁ ଆଉ ଆସିକି ଫିଙ୍ଗର ପ୍ରିଣ୍ଟ ଦେଇ ଦେଉଛନ୍ତି 5ଟା ବେଳୁ, ପୁଣି ଘରକୁ ପଳାଉଛନ୍ତି। ଆମେ ବି କ'ଣ ପାଇଁ କଲେଜ ଆସିବୁ? କଲେଜ ବନ୍ଦ କରିଦିଅ। ଏଠି ଖାଲି କ'ଣ ଗଭର୍ଣ୍ଣମେଣ୍ଟ ପଇସା ଦେଉଛୁ, ତାହେଲେ ଆମକୁ ରେସ୍ପନ୍ସ, ଆମକୁ ଉତ୍ତର ମିଳୁଛି, ୟୁଟ୍ୟୁବରୁ ଦେଖି ପାଠ ପଢ଼ିଦିଅ।
ଆମେ ତାଙ୍କୁ ଯଦି ନା, ଆମ 10:30ରେ ଏକ୍ଜାମ୍ ଥିଲା। ଆମେ 10:15, 20 ଭିତରେ ଆସି ଆମେ ପହଞ୍ଚି ଯାଇଥିଲୁ। ତାପରେ ଆମର ଯେଉଁ ସୁପରଭାଇଜର ଥିଲେ, ଆମର ସେ ସାର୍ ଥିଲେ, ଆମର ଯେଉଁ ଆସୋସିଏଟ୍ ପ୍ରଫେସର ଅଛନ୍ତି, ସେ ଆମର ଥିଲେ, କିନ୍ତୁ ସେ ପ୍ରେଜେଣ୍ଟ ନଥିଲେ। ତାପରେ ଏକ୍ସଟର୍ନାଲ୍ ଥିଲେ, ସେ କହିଲେ ଯେ ଆମର ପ୍ରେଜେଣ୍ଟ ରହିବାକୁ ପଡ଼ିବ, ଯେହେତୁ ସେ ସୁପରଭାଇଜର ଅଛନ୍ତି, ତାଙ୍କ ସିଗ୍ନେଚର ଦରକାର। ସିଗ୍ନେଚର ବି ସେ କରିନାହାନ୍ତି। ଆମେ ତାଙ୍କୁ ଆମର 10 ତାରିଖରେ କହିଥିଲୁ, ସାର୍, ଆମର ଅଛି ପ୍ରୋଜେକ୍ଟଟା ଅଛି, ଆପଣଙ୍କର ସିଗ୍ନେଚର ନହେଲେ ହେଇପାରିବନି, ଆପଣ ଯେହେତୁ ଆମର ସୁପରଭାଇଜର ଅଛନ୍ତି। ସେ କହିଲେ, ଠିକ୍ ଅଛି, ମୁଁ ତୁମର ସିଗ୍ନେଚର କରିଦିଏ। ସବୁ ଆମ ଏଗ୍ରି କଲେ। ଆମେ ଯାଇ ଦୁଇ ତିନି ଜଣ ସାଙ୍ଗ ଯାଇଥିଲୁ, ସେ କହିଲେ ହଁ, ଏଗ୍ରି କଲେ। କିନ୍ତୁ ତାପରଠାରୁ ମୁଁ ମିନିମମ୍ ତାଙ୍କୁ 40ରୁ 50 ଥର ଫୋନ୍ କରିଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିଛି, ସାର୍ ଫୋନ୍ କାହିଁ ଉଠୁନାହାନ୍ତି, ଉଠାନ୍ତୁ। ତାପରେ ଆମେ ତାଙ୍କୁ ଲାଇବ୍ରେରୀରେ ଜୁନିୟର ନମ୍ବର ଯାଇଥିଲୁ, ପଚାରିଲୁ, ସାର୍, ଆମର ଏମିତି ଅଛି। ନା, ମୁଁ ସେଗୁଡ଼ା ଜାଣିନି, ମୁଁ କହିପାରିବିନି, ତୁମ HOD ପଚାର। HOD ସେ ଗୋଟେ ଲୋକ, ଆମର ସମସ୍ତଙ୍କର ଗୋଟେ ଫ୍ୟାକଲ୍ଟି HOD ବହୁତ ଆମର ସେ କ୍ଲାସ୍ କରୁଛନ୍ତି, ତାଙ୍କର ସେ ରେସ୍ପନ୍ସିବିଲିଟି ନୁହଁ ସେଇଟା। ତେଣୁ ତାମାନେ ମୁଁ ଜାଣିନି, ତମେ ତମର କେମିତି କରିବ, ମୋତେ ସିଗ୍ନେଚର କରିଦିଅ, ମୁଁ କରିଦେବି। ହଉ, ତାହେଲେ ଠିକ୍ ଅଛି।
ଇଭେନ୍ ମହର୍ଷି କଲେଜରେ ଏକ୍ଜାମ୍ ହେଉଛି।
ତାହେଲେ ଯଦି ହଉ ଠିକ୍ ଅଛି, ଯଦି ଆମର ସିଗ୍ନେଚର ବି କରିଦେବେ, ଆମ କାମ ସଲ୍ଭ ହେଇଯିବ। କିନ୍ତୁ ସେତକ ବି କଲେନି। 10 ତାରିଖ ପରଠୁ କଲେଜରେ ଦେଖାଇବି ନାହିଁ। ଯଦି କଲେଜର ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ସବୁ ଅଛି, ତାହେଲେ କଲେଜରେ ଆସୁନାହାନ୍ତି, ତାହେଲେ ଅଥରିଟି କ'ଣ କରୁଛନ୍ତି? ଆମେ ଚାରିଟା ଆପ୍ଲିକେସନ୍ ଦେଇଛୁ। ପୂର୍ବରୁ ଯିଏ ପ୍ରିନ୍ସିପାଲ୍ ଥିଲେ ତାଙ୍କୁ ବି ଆପ୍ଲିକେସନ୍ ଦେଇଛୁ। ଏବଂ 4 ମାସ 5 ମାସ ହେଲା, ଆମର କ'ଣ କିଛି କାମ ନାହିଁ ନା ପଢ଼ା ନାହିଁ କିଛି ନାହିଁ? ଆମେ ଡେଲି ଯାଇକି ଠିଆ ହେଉଥିବୁ ପ୍ରିନ୍ସିପାଲ୍।
ପଢୁଛନ୍ତି କେମିତି?
ଆଉ କ'ଣ କରିବୁ? ୟୁନିଭର୍ସିଟି ଥୋଡ଼ି ନା ଆଉ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍ ଆଉ ଚେଞ୍ଜ କରିହେବ। ତେଣୁ ଆମେ ଯେମିତି ଯାହା କରିକି ପଢ଼ୁଛୁ। ୟୁଟ୍ୟୁବ୍, ଜଣେ ନାଁ ମେନସନ୍ କରିବାକୁ ମୁଁ ଚାହୁଁନି, କିନ୍ତୁ ଜଣେ କହୁଛନ୍ତି ତମେ ୟୁଟ୍ୟୁବରୁ ପଢ଼ିଦିଅ। ତେଣୁ ଆମେ ଯଦି କଲେଜରେ ଏଠିକି ଆସିବୁ, ତାହେଲେ ଆମେ ୟୁଟ୍ୟୁବରୁ କାହିଁ ପଢ଼ିବୁ ତାହେଲେ? କିନ୍ତୁ ଆମେ କ'ଣ କରିବୁ?
ମହର୍ଷି କଲେଜର ବର୍ତ୍ତମାନର ଯିଏ ଏକ୍ଜାମ୍ ଇନଚାର୍ଜ, ମାନେ ଏତେ ସାରା ଏକ୍ଜାମ୍ ହେଲା, ଏଇଟା ଏକ୍ଜାମ୍ର ମନ୍ଥ, ମାର୍ଚ୍ଚ ଏପ୍ରିଲ ହେଲା ଏକ୍ଜାମ୍ର ମନ୍ଥ। ବର୍ତ୍ତମାନ ଏକ୍ଜାମ୍ ଇନଚାର୍ଜ ଆମର ଆମେରିକାରେ, ଆଉ ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଯାହାଙ୍କର କାମ ଏକ୍ଜାମ୍ କଣ୍ଡକ୍ଟ କରିବା, ସିଏ ବର୍ତ୍ତମାନ ଛୁଟି କାଟିବାକୁ ସମର ଭ୍ୟାକେସନ୍ ଗୋଆରେ। ତ ଆମେ କ'ଣ ପାଇଁ ଏକ୍ଜାମ୍ ଦେବୁ? ଆମେ ବି ଯାଉଛୁ ବୁଲିବାକୁ। ତ ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଏଇଟା ନେବା କଥା, ଆକ୍ସନ୍ ଦେଖିବା କଥା। ଆମର ଟିଚର ମାନେ ଯାଉଛନ୍ତି 10ଟା ବେଳୁ ଆଉ ଆସିକି ଫିଙ୍ଗର ପ୍ରିଣ୍ଟ ଦେଇ ଦେଉଛନ୍ତି 5ଟା ବେଳୁ, ପୁଣି ଘରକୁ ପଳାଉଛନ୍ତି। ଆମେ ବି କ'ଣ ପାଇଁ କଲେଜ ଆସିବୁ? କଲେଜ ବନ୍ଦ କରିଦିଅ। ଏଠି ଖାଲି କ'ଣ ଗଭର୍ଣ୍ଣମେଣ୍ଟ ପଇସା ଦେଉଛୁ, ତାହେଲେ ଆମକୁ ରେସ୍ପନ୍ସ, ଆମକୁ ଉତ୍ତର ମିଳୁଛି, ୟୁଟ୍ୟୁବରୁ ଦେଖି ପାଠ ପଢ଼ିଦିଅ।
ଆମେ ତାଙ୍କୁ ଯଦି